नींद चुराई मेरी किसने हो सनम तूने, तूने हो चैन चुराया मेरा किसने हो सनम तूने। Good morning friends, welcome to my channel. ମୁଁ ଆସିଛି ଏବେ 5ଟା ବେଳ ଛାତ ଉପରକୁ, ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନଙ୍କ ସହିତ ବହୁତ ଦିନ ପରେ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପିଲା ଆସେ କେମିତି ଓଦା ହେଉଛି। ତାତ ଇ ସି କି ଅସନା ପାଣି, ବର୍ଷା ପାଣି ଗୁଡ଼ା ଗନ୍ଧ ହେଉଛି। ମୋ ଡ୍ରାଗନ୍ ଫ୍ରୁଟ୍ସ ଗଛଟା ଏମିତି ବଙ୍କା ହେଇକି ପଡ଼ିଯାଇଛି, ସିଧା ରଖିଦେବା। ଏଇଟା ହେଉଛି ଡ୍ରାଗନ୍ ଫ୍ରୁଟ୍ସ ଗଛ, କାହିଁକିନା ବେଶୀ ପାଣି ହେଲେ ସେ ଗଛଟା ମରିଯିବ। କଣ୍ଟା ଗଛକୁ ଅଳ୍ପ ପାଣି ଦରକାର। ଭରା ହେଇଛି ଗ୍ରିନେରୀ। ପିଜୁଳି ଗଛ, ପିଜୁଳି ଫଳିଛି ଗୋଟେ। କେତେ ହେଇଛି ରୋଜ। ସବୁ ଗଛ ବହୁତ ସୁନ୍ଦର ହେଇଛି, ପୁରା ଜଙ୍ଗଲ ହରାଭରା। ସଦାବିହାରୀ ଗଛ ଏଇଟା। କେଡ଼େ ବଡ଼ ବଡ଼ ଭେଣ୍ଡି ଗଛ, ଯେମିତି ଆକାଶକୁ ପାଇଲେଣି। ଭେଣ୍ଡି, ଜହ୍ନି, ଛଚିଣ୍ଡା, ସାରୁ ଫୁଲ ଆସିଛି। ହେଇରେ ବାବା, ସାରୁ ଫୁଲ ଆସିଛି ଦେଖ। ଫାର୍ଷ୍ଟ ଟାଇମ୍ ସାରୁ ଗଛରେ ଫୁଲ ହେଇଛି ମୋର। ପୁରା ବର୍ଷା ହେଇକି ଜଙ୍ଗଲ ହେଇଗଲାଣି। ସନ୍ଧ୍ୟାବେଳ ଯେହେତୁ ଜହ୍ନି ହେଇଛି, ଲେମ୍ବୁ ବି ହେଉଛି। ଲେମ୍ବୁ ଗୁଡ଼ାକ ଶୁଖି ଯାଇଛି, ଆଉ ବଢ଼ିଆ ଲେମ୍ବୁ ହେଇଛି। ଆରେ ଜହ୍ନି କେତେ ସୁନ୍ଦର ଜହ୍ନି ହେଇଛି, ଲମ୍ବା ଟ୍ରିଂ ଟ୍ରିଂ। ସନ୍ଧ୍ୟା ହେଲେ ଫୁଟେ ଆମର ରଙ୍ଗଣୀ ଫୁଲ। କେତେ ସୁନ୍ଦର ରଙ୍ଗଣୀ ଫୁଲ ହେଇଛି, ଅଶୋକ ଫୁଲ ବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଲମ୍ବା ଲମ୍ବା ଲଙ୍କା କେମିତି ଭର୍ତ୍ତି ହେଇଛି ପୁରା ଗଛ ସାରା। ବଡ଼ ଗଛ ବି ହେଇଛି ଆଉ ଭର୍ତ୍ତି ହେଇଛି। ଯେହେତୁ ଅଧିକା ବର୍ଷା ହେଲେ ଗଛ ନଷ୍ଟ ହେଇଯାଉଛି, ପାଣି ଡ୍ରେନ୍ ହଉନି। ଦୁଇ ପ୍ରକାର ଲଙ୍କା, ସେଇଟା ପୁରା ସରୁ ସରୁ, ଏଇଟା ଟିକେ ବଡ଼ ବଡ଼। ମାନେ ଏତେ ସୁନ୍ଦର ଲଙ୍କା ଭର୍ତ୍ତି ହେଇଛି, ଦେଖିଲେ ଖୁସି ଲାଗୁଛି। ଦେଖନ୍ତୁ।
ଏପଟେ ମୁଁ ଗଛ ଦେଖୁ ଦେଖୁ ସେପଟେ ଏଇକୁ ପଡ଼ିଗଲା। ପଡ଼ିକି ଧଡ଼ପଡ଼ ହେଇକି ଉଠିକି ଛିଡ଼ା ହେଇଯାଇଛି। ଗାଲ ବାଡ଼େଇ ହେଇଯାଇଛି ତାର ପୁରା ଜୋରସୋରରେ, ଭିତର ପଟ ବି ଛେଚି ହେଇଯାଇଛି ଆଉ ମୁହଁ ଟିକେ ରାମ୍ପି ହେଇଯାଇଛି। ଆଉ କିଛି ହେଇନି। ଏବେ ସେ ଧୋଇ ଧାଇ ହେଇକି ଆମେ ଯାଉଛୁ ଘରକୁ। ଆଉ ସରିଗଲା। ଆଉ କେତେ ଜୋର ମାଡ଼ ହେଇଯାଇଛି ଦେଖନ୍ତୁ ଏଇଠି।
ଏଇଟା ମୋର ଅଙ୍ଗୁର ଗଛ। ଏବେ ଏଇଟା ଲଟା ମାଡ଼ିଲାଣି। ଏଇଟା ଅଙ୍ଗୁର ଗଛ। ୱେଟ୍ କରିବାକୁ ପଡ଼ିବ ମିନିମମ୍ ବର୍ଷେ। ବଢ଼ିଆ ମାଡ଼ୁଛି ଏବେ।
ମୁଁ ଦେଖେଇ ଦଉଛି ଜହ୍ନି କୋଉଠି ହେଇଛି। ଏଠି ଗୋଟେ ଆଉ ଏପଟେ ବି ଗୋଟେ ହେଇଛି ଉପରକୁ। ଆସିଲେ ଜହ୍ନି ଏକଲା ଯୋଉ ଆମର ଲିଫ୍ଟ ହେଇ ଦେଖୁଛନ୍ତି, ବଢ଼ିଆ ବଡ଼ ଜହ୍ନି, ଆମ ଜହ୍ନି। ଭଜା ଡଙ୍କର ମୁଁ ତ ଜାଣିନଥିଲି।
ତରକାରୀ ଯାହା କହିବ, କଖାରୁ ଟିକେ ପକେଇକି କରିବ, ବହୁତ ଟେଷ୍ଟି ଲାଗେ, ମୋ ଫେଭରେଟ୍।
ଖାଲି ଜହ୍ନି ଭଜା କର, ମୋ ଫେଭରେଟ୍।
ଏବେ ରେଡ଼ି ହେଉଛି ଫ୍ରେଞ୍ଚ ଫ୍ରାଇଜ୍। ପଢ଼ିଲା, ପଢ଼ିକି ଆସି କହିଲା କି ଫ୍ରେଞ୍ଚ ଫ୍ରାଇଜ୍ ଖାଇବି। 2 ମିନିଟ୍ରେ ଫ୍ରେଞ୍ଚ ଫ୍ରାଇଜ୍ ରେଡ଼ି ହେଇଯିବ। ଛୁଆମାନେ ଯେତେବେଳେ ଜିଦ୍ଦି କରିବେ ସେତିକିବେଳେ ଆମକୁ ଇଜି, କାହିଁକିନା ସବୁବେଳେ ତ ବାହାରୁ କିଣେ। ଆଜି ବି ଖରାବେଳେ ଯାଇ ବିରିୟାନୀ ନେଇକି ଆସିଲି ତାଙ୍କ ପାଇଁକା। ଏଠି ବନଉଛି ଫ୍ରେଞ୍ଚ ଫ୍ରାଇଜ୍।
ଏଠି ରହିଲା ମୋ ମନି ପ୍ଲାଣ୍ଟ। ଏତେ ମନି ପ୍ଲାଣ୍ଟ ରଖିଛି ମୋ ଘରେ। ମତେ ସବୁବେଳେ ଗଛ ଭଲ ଲାଗେ, ସବୁଠି ଗଛ। ଏଠି ହେଲା ଫଟାଫଟ ଫ୍ରେଞ୍ଚ ଫ୍ରାଇଜ୍। ଛୁଆଙ୍କ ଜିଦିକୁ ଏଠି ଫ୍ରେଞ୍ଚ ଫ୍ରାଇଜ୍ କେମିତି ଦେଖାଯାଉଛି ଫ୍ରେଣ୍ଡସ୍, କହିବେ କମେଣ୍ଟ କରିକି। ବେଶୀ କିଛି ନାହିଁ।
ମୁଁ ଖାଇ ଫ୍ରେଞ୍ଚ ଫ୍ରାଏ ବହୁତ ତା ଭିତରେ ବହୁତ ଟେଷ୍ଟି ଥିଲା।
ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି, କାହିଁକିନା ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଆଉ ଆକ୍ଚୁଆଲି କରୋନା ପରେ ବିଜି ହେଇଯାଇଛି, କାହିଁକିନା ଛୁଆମାନଙ୍କର ସ୍କୁଲ ଖୋଲି ଯାଇଛି। ତ କ୍ୟାମେରା ଧରି ବୁଲିକି ଭିଡ଼ିଓ ବନେଇକି କାମ କରିବା, ଯେଉଁମାନେ କରୁଥିବେ ଜାଣୁଥିବେ କେତେ କଷ୍ଟ। ତେଣୁ କରିକି ମୁଁ ବହୁତ ଦିନ ହେଲା ଭିଡ଼ିଓ ପକେଇନି। ତ ଆଜି ଇଚ୍ଛା ହେଲା, ଇଭିନିଂରୁ ଟିକେ ଛାତ ଉପରକୁ ଯାଇଥିଲି, ତ ବର୍ଷା ହେଉଛି ବୋଲି ବାହାରକୁ ବି ଯାଇ
ମୋତେ ଟିକେ ଟାଇମ୍ ମିଳିଲେ ମୁଁ ଷ୍ଟିଚିଂରେ ଲାଗିଯାଏ। ଏଇଟା ମୋ ବୋଉଙ୍କ ବୋଉ ବ୍ଲାଉଜ୍, ମାନେ ମୋ ବୋଉ ବ୍ଲାଉଜ୍ ଦେଇଥିଲା ଗୋଟେ କଟନ୍ ଶାଢ଼ୀର ବ୍ଲାଉଜ୍ ତାର ବନେଇବା ପାଇଁ। ତାର ବନେଇ ସାରିଲା ପରେ ଏଇଟା ବନଉଛି ମୋ ଶାଶୁଙ୍କର। ମୋ ଶାଶୁଙ୍କୁ ବି ବୋଉ ଡାକେ। ବୋଉଙ୍କର ଏଇଟା ବି କଟନ୍ ବ୍ଲାଉଜ୍ଟା, ଘର ପିନ୍ଧା ବ୍ଲାଉଜ୍, ଏଇଟା ବି ବନଉଛି, ଅଧା ବନେଇଛି। ତ ଟିକେ ଟାଇମ୍ ମିଳିଲେ ମୁଁ ଷ୍ଟିଚିଂରେ ବସିଯାଏ।
ସ୍ନାକ୍ସ ଟାଇମ୍, ପୁଅ ଖାଉଛି, ତାର ସରିନି। ଏଠି ଝିଅ ଖାଇଦେଲା, ଖାଇଦେଇକି ଆରମ୍ଭ ହେଲା। ଏବେ ବାଜିଛି 6:30, ତ ପାଠ ପଢ଼ା ଆରମ୍ଭ ହେଲା। ଘଣ୍ଟାଏ ଖଣ୍ଡେ ପଢ଼େଇ ଦେବି, ତାର ଏକ୍ଜାମ୍ ଚାଲିଛି। ତ ମୁଁ ସବୁଦିନେ ପଢ଼ାଏନି, ବାପା ବୋଉ ବି ତାକୁ ପଢ଼ାନ୍ତି। ତ ତାକୁ ଟିକେ ପଢ଼େଇ ଦେବା, ତାପରେ ଯିବା ପୁଣି ରୋଷେଇ କରିବା ପାଇଁକା।
ସାଙ୍ଗମାନେ, ଏଠି ଟିକେ ପଢ଼େଇକି ଆସିକି ତାକୁ ପଢ଼ା ଦେଇ ଆସିଥିଲି। ତାପରେ ଆସି ଏଠି ଯେଉଁ କଖାରୁ ଡଙ୍କ ଆଣିଥିଲି, ତାକୁ ବାଛି ବୁଛି ରଖିଦେଲି, କାରଣ ସକାଳୁ ଏସବୁ କରିବା ପାଇଁ ଟାଇମ୍ ହେବନି। ଛୁଆ ସ୍କୁଲ ଯିବେ, ତରତରରେ ବାଛିବା ପାଇଁ ଟାଇମ୍ ହେବନି। ତ ବାଛି ବୁଛିକି ରେଡ଼ି କରି ଥୋଇଦେଲେ ଭଲ। ଝିଅ ବି ଆସି ମୋ ପାଖରେ ବହି ଧରି ବସି ପଡ଼ିଲା ପାଠ ପଢ଼ିବା ପାଇଁ। ମୁଁ ଏଇ ଯେଉଁ ଶାଗ ପତ୍ରକୁ ଟିକେ ହାତରେ ଏମିତି ମଳିଦେଲି, କାହିଁକିନା ଭାରି ଟାଣ ଥାଏ ଟିକେ କଖାରୁ ଶାଗ। ଯେତେ ହାତରେ ଚକଟି ଦେବେ, ସେ ଶାଗ ନରମ ହେଇଯିବ। ତ ମୁଁ କଖାରୁ ଡଙ୍କ କାଟିବା ସହିତ ଶାଗକୁ ବି ପୁରା କାଟି ଦେଇଛି ଆଉ କାଟିକି ଆକୁ ଗୋଟେ ପଲିଥିନରେ ପୂରେଇ ଦେବେ କି ଡବାରେ ପୂରେଇ ଦେବେ। ପୂରେଇ ଦେଇ ନେକ୍ସଟ ଡେ ପାଇଁ ରଖିଦେବେ ଫ୍ରିଜରେ, ପୁରା ଫ୍ରେଶ୍ ରହିବ। ମାନେ ଗୋଟେ କାମ ଆପଣଙ୍କର ଇଜି ହେଇଯିବ, ଯେଉଁଟାକି ଟାଇମ୍ ଲାଗିଥାନ୍ତା ସକାଳୁ। ଯେତେବେଳେ ଫ୍ରି ଟାଇମ୍ ଏଇଟାକୁ କରି ରଖିଦେଲେ ନେକ୍ସଟ ଡେ ପାଇଁକା ଇଜି ହେଇଯିବ। ତ ମୁଁ ଆକୁ ଏମିତି ବାନ୍ଧିକି ଏବେ ଫ୍ରିଜରେ ଥୋଇ ଦେଉଛି। ତ କାଲି ସକାଳୁ ପରିବା କାଟିକି ମିକ୍ସ କରିକି ଆକୁ ତରକାରୀ କରିଦେବି। ତାପରେ ଝିଅ କ'ଣ ପାଠ ପଢ଼ିଥିଲା ଟିକେ ଚେକ୍ କରିଦେଉଛି। ସେଠି ମୁଁ ପଛେ ପଛେ ବହି ଧରି ବୁଲୁଛି। ମୁଁ ଯେଉଁଠି ବସିବି, ସେ ସେଇଠି ବସିବ। ଜହ୍ନି କାଟି ରଖିଦେଇଛି। ଏଠି ବୁଟ ଆଉ ଆଳୁକୁ ଆଗ ସିଝେଇ ଦେଇଛି ଟିକେ। ବୁଟ ଟାଣ ଟିକେ, ବହୁତ ସିଝିବ। ଜହ୍ନି, ବୁଟ, ଆଳୁ ତରକାରୀ କରିବି। ତାପରେ ମୁଁ ଅଟା ଚକଟି ନେଉଛି। ଅଟା ଚକଟିକି ଅଧଘଣ୍ଟା ରହିଗଲେ ଭଲ ରୁଟି ହେବ ନରମ। ଟିକେ ଛେଚା ମସଲା ଦେଇକି ମୁଁ ଏଠି ବଘାରି ଦେବି। କଟା ପିଆଜ, ଅଦା ରସୁଣ ଛେଚା ଆଉ ଟମାଟୋ ଦୁଇଟା ନେଇଛି। ତା ସାଙ୍ଗରେ ଟିକେ ଚିକେନ୍ ମସଲା, ହଳଦୀ, ଲଙ୍କା, ଲୁଣ ଆଉ ନର୍ମାଲ୍ ଆମର, ଆଉ କିଛି ଅଧିକା ମସଲା ନାହିଁ। ବହୁତ ଟେଷ୍ଟି ହେବ। ଆଗ ଟିକେ ଅଦା ରସୁଣ ଛେଚାକୁ ବା ମାନେ ପକାଇଦେବା, ତାପରେ ପିଆଜ ପକାଇବା। ପିଆଜ ପକାଇକି ତାକୁ ଟିକେ ଭାଜିଦେବା। ବେଶୀ କଡ଼ା ଭଜା କରିବାନି, ଟିକେ ଲାଲ ହେଇଥିବ ଭାଜିଦେବା। ତାପରେ ଆମେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ କସ୍ତୁରୀ ମେଥି ପତ୍ର ମୋତେ ଭଲ ବାସେ, ଆଉ ଟିକେ ଚିକେନ୍ ମସଲା, ତାକୁ ଟିକେ ପାଣିରେ ଆଗ ମିକ୍ସ କରିଦେବା। ଡାଇରେକ୍ଟ ତେଲରେ ପକାଇଲେ ପୋଡ଼ିଯିବ। ତା ସହିତ ଟମାଟୋ ସବୁ ମୁଁ ଏକାଠି ପକାଇଦେବି। ଖଣ୍ଡେ ଡାଲଚିନି ପକାଇବି ଗୋଟିକିଆ, ଯେଉଁଟାକି ବାସ୍ନା ଭଲ ଆସିବ। ତାକୁ ଆମେ କଷିଦେବା। ବେଶୀ ସମୟ ନାହିଁ, କାହିଁକିନା ଗୁଣ୍ଡ ମସଲା ଯେହେତୁ। ତାକୁ 5ରୁ 10 ମିନିଟ୍ ଟିକେ କଷିଦେବା, ସ୍ମେଲ୍ ଯିବା ଯାକେ। ଦେଖନ୍ତୁ, କଷି ହେଇ ଆସିଲାଣି। ତାପରେ ଆମେ ଜହ୍ନି ପକାଇକି ଭଲ ଭାବେ ଭାଜିବା, ଜହ୍ନିରୁ ଯେମିତି ପାଣି ମରିବା ଯାଏଁ, କାରଣ ଜହ୍ନିରୁ ଆମର ପାଣି ବାହାରିବ। ଜହ୍ନି ପକାଇ ହାଇ ଫ୍ଲେମ୍ରେ ଆମେ ପୁରା ତାକୁ କଷିଦେବା ଭଲ କିନା। ଜହ୍ନିର ଯେଉଁ ସ୍ମେଲ୍ଟା ଥାଏ, ସେଇଟା ବି ପଳେଇବ। ତାପରେ ଦେଖନ୍ତୁ, ଡାଲି ମୁଁ ଆଗ ପ୍ରେସରରେ ସିଝେଇ ଦେଇଛି। ଯଦି ଅଧିକା ସିଝାଇବା ପାଇଁ ଚାହିଁବେ, ଆଉ ଥରେ ପ୍ରେସର ଦେଇଦେବେ। ଜହ୍ନି ଆଳୁ, ଜହ୍ନି ଆଉ ମସଲା କଷି
ପୁରା ରେଡ୍ ରେଡ୍ ଦେଖାଯାଉଛି, କାହିଁକିନା ମୁଁ ନାଲି ଲଙ୍କା ଗୁଣ୍ଡ ପକାଇଥିଲି। ଆଉ ପୁରା କଷି ହେଇଗଲାଣି ଦେଖନ୍ତୁ। ଏବେ ମିଶେଇଦେବା ତା ଦେହରେ।
ଏଇଟା ମୋର ଫେଭରେଟ୍ ସନ୍ତୁଳା।
ଆପଣ ଯଦି ପୁରା ବୁଟଟାକୁ ଭଲ ଭାବେ ସିଝାଇବାକୁ ଚାହୁଁଥିବେ, ତ ଅଧିକା
ତ ଯଦି ବୁଟକୁ ପୁରା ମିଳେଇବାକୁ ଚାହୁଁଛନ୍ତି, ତ ପ୍ରେସରରେ ବସେଇଦେବେ। ମୁଁ ଏବେ ତାକୁ ପ୍ରେସରରେ ବସେଇଦେବି, ନହେଲେ ଏଇଟା ବହୁତ ସମୟ ଦେବାକୁ
ତ 10 15 ହେଇଯିବ ତରକାରୀ। ତାପରେ ମୁଁ ରୁଟି କରିବି ଡିନର୍ ପାଇଁ।
ଆଉ 10-15 ମିନିଟ୍ ଆମର ରେଡ଼ି ହେଇଯିବ ବୁଟ ସନ୍ତୁଳା।
ଆଉ ଏଇଟା ହେଉଛି ମୋ ଫେଭରେଟ୍ ସନ୍ତୁଳା।
ମିଠା, ତରକାରୀ ଆଉ ରୁଟି ହେଇଗଲା ରାତି ପାଇଁ।
ଗୋଟେ ପିଲା କାମ କରୁଛି ଦେଖ, ସବୁବେଳେ ମୋତେ ଏମିତି ହଇରାଣ କରୁଛି। ଡ୍ର ଖୋଲିକି ସବୁ ମୋର। ଏ କ'ଣ ଖାଉଛୁ କ'ଣ? ଇସି, ହଳଦୀ ରଖିଦେ, ରଖିଦେ। ତୋ ରାଇଟ୍ ହ୍ୟାଣ୍ଡ ଦେଖେଇଲୁ ବାବା, ତୋ ରାଇଟ୍ ହ୍ୟାଣ୍ଡ। ଇଏ କ'ଣ? ଯେତିକି ବର୍ଷା ହେଉଛି, ସେତିକି ଗରମ ହେଉଛି। ମୁଁ ତରକାରୀ ହେଇଗଲା, ରୁଟି କରିବି ଆଉ ମିଠା ଅଛି।
ତ ଆସିଗଲି ଟିକେ ଏଥିରେ ବସିବାକୁ। ଆମ୍ବୁଲ ତାର ଗୋଟେ ସ୍କୁଲରେ ରଖା ହେଇଥିଲା, ତ ସେ ସେଇଠି ଥୁଆ ହେଇଛି। ପ୍ଲିଜ୍, ଖାଇବିନି। ବହୁତ ହଇରାଣ, ଏମିତି ସବୁବେଳେ କରୁଛି ଆଉ।
ଦେଖାଉଛି, ଦେଖନ୍ତୁ କେତିକି ସେ ଚୁଡ଼ି ସବୁ କୋଉଠି କୋଉ କଲର୍ର ଥିଲା, ପିନ୍ଧିକି ଆସି ବସିଛି। ବସିକି ଦେଖାଉଛି କେମିତି ଲାଗୁଛି ପଚାରୁନୁ। ଫ୍ରେଣ୍ଡସ୍, ଏବେ ହେଲା ରାତି 10ଟା 10 ବାଜିଗଲାଣି। ମୁଁ ଯେହେତୁ କାଲି ହେଉଛି ଶ୍ରାବଣ ସୋମବାର, ମୁଁ ମୁଣ୍ଡ ସଫା କରିବି। ମୁଁ ବର୍ଷକ ସାରା ସୋମବାର କରେ, କିନ୍ତୁ ଶ୍ରାବଣ କାର୍ତ୍ତିକ ଟିକେ ବେଶୀ ମାନେ, ତ ସେଥିପାଇଁ ଅଏଲ୍ ମସାଜ ଚୁଟିରେ କରିଦେଇଛି। ବିଫୋର୍ ଡେରୁ କଲେ ତେଲ ଚୁଟିଟା ଟିକେ ମସାଜ ଭଲ। ଆଉ ପ୍ୟାକ୍ ବି ମର୍ଣ୍ଣିଂରେ ଲଗେଇବି, ସେୟାର କରିବି। ଆଉ ଶୋଇବା ପାଇଁ ରେଡ଼ି କରିଦେଲିଣି। ମୁଁ ସବୁଦିନ ବର୍ଷକ 365 ଦିନ ମଶାରୀ ଟଙ୍ଗାଏ, କେଉଁ ଦିନ ବିନା ମଶାରୀରେ ଆମେ ଶୋଉନା। ତ ମଶାରୀ ଟଙ୍ଗେଇକି ଶୋଇବା ପାଇଁ ରେଡ଼ି। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ମୋ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ମୁଁ କମେଣ୍ଟ ଅନୁସାରେ ମୁଁ ମୋର ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣ କମେଣ୍ଟ କରୁନାହାନ୍ତି, କମେଣ୍ଟ ନ କଲେ ମୁଁ କେମିତି ଜାଣିବି? କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏତେ ବିଜି ସିଡ୍ୟୁଲ୍ରେ ଭାବୁଛି ଭିଡ଼ିଓ କରିବିନି, ତ ସାଙ୍ଗମାନେ ଭିଡ଼ିଓ କରିବି କି ନାହିଁ ଆପଣମାନଙ୍କୁ ସଜେସନ୍ ମାଗୁଛି। ଯଦି ଆପଣମାନେ କହିବେ କେଉଁ ଭିଡ଼ିଓ ଆପଣଙ୍କୁ ମୋର ଭଲ ଲାଗୁଛି, ମୁଁ ସେଇ ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର କରିବି। ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you for watching.